ନୂତନ ବର୍ଷରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ୱିଶ କର ସମସ୍ତେ ପିଲାମାନେ।
Happy New Year.
Happy New Year.
ଭାଇ ଭଲ କୁହନ୍ତି।
ଆଉ ଟିକେ କଣ କହିଥିଲୁ ନିନି?
ଶୁଣନ୍ତୁ କରି ମୁଁ କହିବି।
ତ ଗାଇସ୍, ସେମାନେ ସବୁ ଶୋଇଥିଲେ, ତାଙ୍କୁ ଜବରଦସ୍ତ ଉଠେଇବାରୁ ତାଙ୍କ ହାଲତ।
କେକ୍ କାଟୁଛନ୍ତି।
ହ୍ୟାପି ନ୍ୟୁ ଇୟର ବାବା ଧରେ ସୋହନ ବେଟା।
Happy New Year.
Happy New Year.
Happy New Year. Happy New
Happy New Year, welcome to 2023. ଆମର ବାବୁ ହେରିକା, ଝିଅ ହେରିକା ସବୁ ଏବେ କେକ୍ କାଟିବାରେ ବ୍ୟସ୍ତ। ଏଇଠି ଆଉ ଜଣେ ବସି ପଡ଼ିଛନ୍ତି। ଦିଦି ତାର ଜିଜୁଙ୍କୁ ଭିଡ଼ିଓ କଲ୍ କରୁଛି। ତ ସବୁ ଏମିତି ସେଲିବ୍ରେସନ୍ ହେଉଛି। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କହିବେ। ଆଉ Happy New Year.
Happy New Year, friends. ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଆପଣମାନଙ୍କ ପାଇଁ କେକ୍ ଦଉଛି।
ଆଉ ଦିଦିକୁ ଆମେ ବହୁତ ସାରା ମିସ୍ କରୁଛୁ। ଲିପି ଦିଦିର ଗୋଟେ ଅର୍ଜେଣ୍ଟ କାମ ଆସିଥିଲା, ସେଥିପାଇଁ ସେ ଯିବା ପାଇଁ ବାଧ୍ୟ ହେଲା। ଆମେ ତାକୁ ବହୁତ ମିସ୍ କରୁଛୁ। ମିସ୍ you lot ଦିଦି ଆଣ୍ଡ ଜିଜୁ। ଆଉ ଜଲ୍ଦି ଆସିଯାଅ ଆମ ପାଖକୁ। ଆମେ ଲିପି ଦିଦିକୁ ଆଉ ମନୁ ଦିଦିକୁ ବହୁତ ମିସ୍ କରୁଛୁ ସମସ୍ତେ। ଏଠି ମା, ଦିଦି ସମସ୍ତେ ଅଛନ୍ତି। ଆମେ ଏମିତି ସେଲିବ୍ରେସନ୍ କରୁଛୁ। ଆଉ ସାଙ୍ଗମାନେ, ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି ନ୍ୟୁ ଇୟର ନିଶ୍ଚୟ କହିବେ। ଆଉ ଆମେ ଦିଦିକୁ ବହୁତ ମିସ୍ କରୁଛୁ। ମିସ୍ you a lot ଦିଦି। Happy new year guys ପୁଣି। Happy new Nini.
ତାଙ୍କର ଅଫିସରେ।
Happy new year.
ଆହୁରି ନା କିଏ ଡାକିବା ପାଇଁ ଆସିଥିଲେ ଯେ ଗଲେନି।
ତୁ ତ ମୋର କେକ୍ଟା
ତତେ ଦେଖାଯିବି।
ଆମ ଗେଲି ପାଇଁ ଆଜି ଚକୋଲେଟ କେକ୍ ଆସିଛି ତା ପସନ୍ଦର।
ଆମର ଏଠି ଚାଲିଛି କେକ୍ କଟା।
ଏଇଠୁ ଚାଲିଲେ ସବୁ। ଆଉ ଏଠି ବସିଛନ୍ତି ମହାରାଣୀ। Happy new year. ଆଉ ମୁଁ ସେ ଖୋଇବି ତତେ।
The next day.
ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ବର୍ଷରେ ସମ୍ବର ଦଶମୀ ପଡ଼ିଛି। ମା ତାଙ୍କର ସକାଳୁ ଭୋରୁ 6ଟାରୁ ଉଠିକିନା ପୂଜା କାମରେ ଲାଗି ପଡ଼ିଛନ୍ତି। ଶାମ୍ବର ଦଶମୀରେ ସୂର୍ଯ୍ୟଙ୍କର ପୂଜା କରାଯାଏ। ସକାଳୁ ବାହାରେ ଏମିତି ପତ୍ର ବଢ଼ା ହୁଏ। ମା ମାନେ ଛୁଆମାନେ ଯେତେବେଳେ ଛୋଟ ମାନେ ଥାଆନ୍ତି, ତାଙ୍କ ନାଁରେ ମାନସିକ କରିକି ପୂଜା ରଖିଥାନ୍ତି। ଆଉ ମିଠା ଫିଠା ଯାହା ମାନସିକ ହୋଇଥାଏ, ଛେନାପୋଡ଼, କଦଳୀ ହେରିକା ସବୁ ତାଙ୍କ ନାଁରେ ସେଇଗୁଡ଼ା ପୂଜା ହୁଏ। ସବୁ ଏବେ ପତ୍ରରେ ବଢ଼ା ହୁଏ ଆଉ ସେଇଗୁଡ଼ା ଛୋଟ ଛୁଆମାନେ ସବୁ ଖାଆନ୍ତି ବସିକିନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମନ୍ଦିର ଯାଉଛୁ। ବଡ଼ ଦିଦି, ଲିଙ୍କି ଦିଦି ଆଉ ମୁଁ। ସାଙ୍ଗମାନେ, ଆମେ ମନ୍ଦିରରୁ ଆସୁ। ମୁଁ ମନ୍ଦିରରୁ ଆସିଲା ଆପଣମାନଙ୍କ ସହିତ କଥା ହେବି। ନୂଆ ବର୍ଷରେ ଟିକେ ଗାଧେଇ ପାଧେଇକି ସକାଳୁ ଏମିତି ଆମେ ଯାଉଛୁ ମନ୍ଦିରକୁ, ମା ବାସୁଳୀ ମନ୍ଦିର, ଯିଏକି ଆମର ଏଠି ପ୍ରତ୍ୟକ୍ଷ ଦେବୀ, ଯାହାକୁ କି ବହୁତ ମାନୁ ଆମେ। ଆଉ ମା ବାସୁଳୀ ମନ୍ଦିରକୁ ଯାଉଛୁ। ମୁଁ ଗଲେ ଆପଣଙ୍କୁ ଦେଖେଇବି।
A few moments later.
ଆମେ ଏମିତି ମନ୍ଦିରରୁ ଆସିଗଲୁ ଆଉ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିର ବହୁତ ହି ଭିଡ଼ ଥିଲା, ଦେଖିପାରୁଥିବେ, ଏବେ ବି ଭିଡ଼ ଅଛନ୍ତି। ଆମେ ପୂଜା କରିକି ଫେରୁଛୁ ବାସୁଳୀ ମାଆଙ୍କ ମନ୍ଦିରରୁ। ଏଇଠି ଦେଖନ୍ତୁ ମନ୍ଦିର। ବହୁତ ଅପେକ୍ଷା କରିସାରିଲା ପରେ, ଭିଡ଼ ଟିକେ କମି ସାରିଲା ପରେ ଏବେ ଆମେ ମନ୍ଦିରରୁ ଯାଉଛୁ, ଦିଦି, ଦୁଇ ଦିଦି ଆଉ ମୁଁ। ଗଲା ଟାଇମ୍ରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଦେଇ, ଟିକେ ଆଜି କ'ଣ କହିବୁ ସାଙ୍ଗମାନଙ୍କୁ ବଡ଼ଦିନରେ, ଏଇ ସରି, ନ୍ୟୁ ଇୟର୍ରେ? I ଲିଙ୍କି ଦେଇ, happy new year. ଆପଣମାନଙ୍କୁ ନବବର୍ଷରେ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ, କେବଳ ମୋ ତରଫରୁ ନୁହେଁ, ମୋ ପୁରା ଫ୍ୟାମିଲି ତରଫରୁ। କାହିଁକିନା ଆମ ଫ୍ୟାମିଲି ପୁରା ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସବୁ ଫ୍ରେଣ୍ଡସ୍ମାନଙ୍କୁ ଆମର କ'ଣ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ ଡାକିଛୁ ଆଉ ଆଶା କରୁଛି ସମସ୍ତଙ୍କର ମାନେ ଏଇ ବର୍ଷଟି 2023ଟି ବହୁତ ଭଲରେ କଟୁ। ଆଉ କିଏ କ'ଣ ଡାକିଲ କହିଲ?
ପରିବାରକୁ ସମସ୍ତଙ୍କୁ ଭଲରେ ରଖିଥାଉ।
ହଁ, ଆମ ଫ୍ୟାମିଲିକୁ ଆଉ ଆମର ପୁରା ୟୁଟ୍ୟୁବ୍ ଫ୍ୟାମିଲି ଆଉ ଆପଣମାନେ ସମସ୍ତଙ୍କ ପାଇଁ ବି ଆମେ ଭଗବାନଙ୍କୁ ଡାକିଛୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। 2023 ସମସ୍ତଙ୍କୁ ମାନେ ମା ବାସୁଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣଙ୍କ ଚଲାପଥ ଖୁସିମିତ ସୁଖମିତ ହଉ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଘରକୁ, ଯାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ନୂଆ ବର୍ଷର ସକାଳୁ ସକାଳୁ ଆମର ବରା ବନା ହେଉଛି। ବଡ଼ ଦିଦି ଏଇଠି ବରା ବନଉଛି। ଆଜି ଶାମ୍ବର ଦଶମୀ, ଆଇଁଷ ଫିସ କିଛି ହେବନି, ସେଥିପାଇଁ ବରା। ଆଉ ୟା ପରେ ପରେ ଏବେ କ'ଣ ସବୁ ପକୁଡ଼ି, ଚକୁଳି ପିଠା, ଭଜା ଏମିତି ସବୁ ହେବ। ଦିଦି ଏଇଠି ଛାଣୁଛି ବରା। ବରା ଛଣା ସରିଲାଣି, ଏବେ ପକୁଡ଼ି ନୂଆ ବର୍ଷ ପାଇଁ ସବୁ ଚାଲିଛି। ବଡ଼ିକୁ ଆଜି ଛଣାଛଣି ଦାୟିତ୍ୱ ଦିଆହେଇଛି, ଛିଡ଼ା ହେଇକି ଛାଣୁଛି। ପକୁଡ଼ି ଚାଲିଛି ଏବେ, ବରା, ପକୁଡ଼ି ଏମିତି ସବୁ ଚାଲିଛି। ପୁଣି ପିଠା, ଚକୁଳି ପିଠା, ଭଜା।
A few moments later.
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କେମିତି ନୂଆ ବର୍ଷରେ ରୁଷିଛି। କାହିଁକି ମାନେ ତାର ଚୁଟି ଷ୍ଟ୍ରେଟନିଂ ହେଇପାରିଲା ନାହିଁ ତ ସେଥିପାଇଁ।
ଟିକେ ଆଗରେ।
ଚୁଟି ଷ୍ଟ୍ରେଟନିଂ ହେଇପାରିଲା ନାହିଁ ବୋଲି ତାକୁ ତା ମମି ହେଉଛି ଲଲିପପ୍ ଦେଇକି ତାକୁ ସୁତରଉଛି।
ବାପା ଗାଧେଇଛୁ?
କାହିଁକି ଭୀମକୁଣ୍ଡ ଭୀମକୁଣ୍ଡ କିଣିଦେବି।
କାଇଁ ଗାଧେଇ?
ଏନି ଭୀମକୁଣ୍ଡ ଯିବୁ? ନିନି ଗୋ, ରାଗିଛୁ?
ଗାଧେଇକି ଆଇଲେ ଯିବ ଆଉ।
ଅନା ନା ଟିକେ ମତେ, ଅନା ଟିକେ।
ଫଟୋ ଉଠେ, କେତେ ଫଟୋ ଉଠେଇଲାଣି ତାର।
ସେ ରୁଷିଛି, ତାକୁ ପୁଣି ଷ୍ଟ୍ରେଟନିଂ ଚୁଟି ଆଜି କରାହେଲାନି ବୋଲି ରାଗୁଛି।
ରୁଷା ଫଟୋ।
ଏ ନିଅ ଯା, କି କହୁଛନ୍?
ରୁଷା ଫଟୋ ଗୋଟା ଉଠେଇଦେବୁ।
ବାପଲୋ ଫୁଲି, ବାପଲୋ ଫୁଲି।
ଖୋଲି ଦଉଛି ଦେ, ଖୋଲି ଦଉଛି ଦେ।
ଏନି ଅନା ତ ଟିକେ ହସ୍ ଟିକେ, ସ୍ମାଇଲ୍। ଆଉ ଆଣିଦେବି ତ, ଆହୁରି ଆଣିଦେବି ତ।
ରୁଷା ଫଟୋ ଉଠେଇ।
କଥା ହଉନି ତ, କଥା ହଉନି। ଆଉ ଚକୋଲେଟ୍ କେକ୍ ଆଣିଦେଲି, କାଲି ଖାଇଦେଲୁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜଣେ ବିଲେଇ ମୁହିଁକୁ ଆମର ଏକା ଜିଦି ଷ୍ଟ୍ରେଟନିଂ କର, ଚୁଟି ପୁଣି ନଥାଉଛି ତାର ଟିକେ ବି।
ମୋ ବାଇନ ଚୁଟି ଷ୍ଟ୍ରେଟନିଂ ହଉଛି।
ମାୟାଣି।
ଆଉ କଣ?
ବିଲ୍ସ। କେତେ ଖୁସି ଲାଗୁଛି ତତେ? ହେଁ, ବହୁତ ଖୁସି। କାଇଁ?
ଆଉ ଏତେ ଦିନ ପରେ ହେଉଛି ମାନେ।
ତାର ଆଜି ଫାର୍ଷ୍ଟ ଟାଇମ୍ ଷ୍ଟ୍ରେଟନିଂ ହେଉଛି ତ ସେ ବହୁତ ଖୁସି ଅଛି।
ସେକେଣ୍ଡ ଟାଇମ୍।
ଓ, ଆଗରୁ କରିଥିଲା?
ପାର୍ଲର।
ବା।
ପାର୍ଲରରେ କରେ ସେ।
ପୁରା ଡିଟୋ କୁକୁଡ଼ା ଚୁଟି ଭଳିଆ ତ ଚୁଟି ହେଇଯାଇଛି ଲୋ। ଦେଖନ୍ତୁ, ଆମ ଚଣ୍ଡୀ ମାତା ଏବେ ପୁଣି ଷ୍ଟ୍ରେଟନିଂ କରୁଛି। ଦିଦି ତାର ଷ୍ଟ୍ରେଟନିଂ କରିଦେଉଛି। ଖାଇବା ପିଇବା ସରିଗଲା, ଏବେ ବଡ଼ ଜିଜୁ ଆସିଛନ୍ତି। ଆମେ ଟିକେ ଏବେ ଯାଉଛୁ ବୁଲାବୁଲି କରିବା ପାଇଁ। ନୂଆ ବର୍ଷ ଅଛି ତ ଜିଜୁ ତାଙ୍କ ଗାଡ଼ିରେ ବୁଲେଇ ନେଇ ଯିବେ। ଏବେ ଆମେ ଯିବୁ। ଆମେ କୁଆଡ଼େ ଯାଉଛୁ ଚାଲନ୍ତୁ, ଜାଗା ଉପରକୁ ଗଲେ ଆପଣମାନେ ଦେଖିପାରିବେ। ତ ଏବେ ଖାଇବା ପିଇବା ସରି ସାରିଲା ପରେ ଏବେ ଟାଇମ୍ ହେଲାଣି 3:30, 4ଟା, ଆଉ ଆମେ ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, ଆମେ କୁଆଡ଼େ ଯାଉଛୁ, ଆପଣମାନେ ଚାଲନ୍ତୁ ଦେଖିବା। ଚାଲ, ଆପଣମାନେ ଆସନ୍ତୁ। କ'ଣ ବର୍ଥଡେ ସରିଲା? ହଉ ଚାଲ, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗୋଟେ ନୂଆ ଜାଗା ବୁଲି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହଉଛି। ମାଛି ପଶିଯିବ ସେ କି ଏକ୍ସପ୍ରେସନ ଦେଖନ୍ତୁ। ଦେଖନ୍ତୁ, ସେ ପୁରା ଏ ବନର ଛାଇ ଡ୍ରେସ୍ ପିନ୍ଧିଛି। ହେଲାନି ନି? ହେଁ, ଆଉ ଟିକେ ମେକଅପ୍, ଫେସ୍ ପାଉଡର ପୁଣି ଲଗେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖିଆ ପିଆ ସରିଲା ପରେ ଏବେ ଚାଲିଲୁ ଭୀମକୁଣ୍ଡ। ରାଜା ଆଉ ମୁଁ ଆଗରେ ବସିଛୁ, ଗୋଟେ ଭାଇ ଡ୍ରାଇଭିଂ କରୁଛନ୍ତି।
ପଛରେ ସବୁ ବସିଛନ୍ତି ଦିଦି, ମା, ଆଉ ଜଣ କୁଆଡ଼େ ଗଲା? ଲିଙ୍କି ଦେଇ କାଇଁ?
ଏଇଟା।
ଇଆଡ଼େ। ଦେଖନ୍ତୁ, ଦିଦି, ମା ସବୁ ବସିଛନ୍ତି। ଆଉ ଆମ ଚୁଇଁ ଝିଅ ଆସିନି, ସେ ଆସିବ ଭାଇଙ୍କ ସହିତ ପରେ। ତ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛୁ ଭୀମକୁଣ୍ଡରେ। ତ ସମସ୍ତେ ରିଟର୍ନ କରିବା ଟାଇମ୍ରେ ଆମେ ଏବେ ଆକ୍ଚୁଆଲି ଏବେ ଆସିଲୁ। ଏଠି ଆମେ ବୁଲିକି ରେଡ଼ି ହେଇଗଲୁଣି ଯିବା ପାଇଁ। ଭାଇ ଏବେ କାର୍ ପାର୍କିଂ କରିକି ଆସୁଛନ୍ତି, ତାପରେ ଆମେ ବୁଲିଯିବୁ। ଓହୋ, ହିରୋ ହିରୋ ପିଲା ଦୁଇଟା ଏଠି ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିଯିବା ଭୀମକୁଣ୍ଡ। ଭୀମକୁଣ୍ଡ ବୁଲିଯିବା ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକମାନେ ଏବେ ଫେରୁଛନ୍ତି, ଏଇ ଗେଟ୍ ପାଖରେ ପହଞ୍ଚିଲେଣି। ଆଉ ଦିଦି ଆଉ ଜିଜୁ ଆସୁଛନ୍ତି ଆକ୍ଚୁଆଲି ସ୍କୁଟିରେ, ଆମେ ତାଙ୍କୁ ୱେଟ୍ କରୁଛୁ, ତାପରେ ବୁଲିଯିବୁ। କିଛି ନାହିଁ, ଆଉ ସବୁ ଲୋକମାନେ ଫେରିକି ପଳେଇଲେଣି, ବଟ୍ ଆମେ ଯିବୁ। ଦେଖିପାରୁଥିବେ, ବହୁତ ସାରା ଦୋକାନ ବଜାର ବି ଏଠି ବସିଛି। ତ ବହୁତ ବସ୍ ଫସ୍ ଏମିତି ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିଯିବା। ତାହେଲେ ଚାଲନ୍ତୁ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଦିଦି ଆଉ ଜିଜୁ ଆଉ ଆସିଗଲେ। ରାଗି ଯାଇଛି ସେ, କାହିଁକି ମାନେ ଆମ ସହିତ କାରରେ ବି ସେ ଆସିଲାନି, ରୁଷିଥିଲା। ତାକୁ ଦିଦି ପରେ ବୁଝେଇକି ସ୍କୁଟିରେ ଆଣିକି ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼, କେତେ ଜିନିଷ ଯାକ ବସିଛି, ପୁଣି ବିକ୍ରି ହେଉଛି। ଭିଡ଼ ପୁଣି ପ୍ରବଳ ହେଇଛି। ଏଠି ଆମର ଗୋଟେ ଟାଇପ୍ର ଶଙ୍ଖ ଆଳୁ ବୋଲି ମିଳେ, ସେଇଟା କଞ୍ଚା ଖାଆନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜଙ୍ଗଲୀ ଫଳ ଆମେ ଯେଉଁଟାକି ରିଟର୍ନ ଟାଇମ୍ରେ ନେଇକି ଯିବୁ ଗଲାବେଳେ। ଏବେ ଦେଖନ୍ତୁ କେତେ ଭିଡ଼, ଲୋକମାନେ ସବୁ ରିଟର୍ନ କରୁଛନ୍ତି, ବଟ୍ ଆମେ ଏବେ ଟିକେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ସାରା ଜଙ୍ଗଲୀ ଫଳ ଏଠି ବସିଛି, ଅଲୁଅ, ବାଦାମ, କୋଳି, ଶଙ୍ଖ ଆଳୁ ବହୁତ ସାରା ବସିଛି। ଲୋକମାନେ ଏଠି ସବୁ କେତେ ଲୋକ ଭିଡ଼ ହେଇଛନ୍ତି ଦେଖିପାରୁଥିବେ। ଏଠି ସୁନ୍ଦର ଶିବ ମନ୍ଦିରଟିଏ ମଧ୍ୟ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଶିବ ମନ୍ଦିରଟି ଏଠି ଅଛି। ଏଠି ପୁଣି ନାଚ ଗୀତ ପୁଣି ଚାଲିଛି। ସାଙ୍ଗମାନେ, କେତେ ବଡ଼ ଭୀମ ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ଭୀମ ଏଠି ଛିଡ଼ା ହେଇଛନ୍ତି। ସେଇଥିପାଇଁ ଆର ନାମ ହେଉଛି ଭୀମକୁଣ୍ଡ। ଦିଦିମାନେ ଏଠି ପୁଣି ଚିହ୍ନା ଲୋକ କାହାକୁ ପାଇଲେ କଥା ହେଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଭୀମ ଏଠି ଅଛନ୍ତି। ସେଥିପାଇଁ ଜାଗାର ପ୍ଲେସ୍ର ନାମ ହେଉଛି ଭୀମକୁଣ୍ଡ। ଏଠି ଆମର ଶେଖର ଭାଇ ଅଛନ୍ତି। ଏଇଠୁ ଥାଇକି ଭୁଲି ଯାଉଛନ୍ତି ଭାଇ, ପୁଣି ଦିଦିକୁ ଫୋନ୍ କରୁଛନ୍ତି କାଳେ ହଜିଗଲେ ବୋଲି। ଭାଇ, ଭୁଲି ଯାଉଛ?
ତମେ ଭୁଲିଗଲ କୋଉଠି?
ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଯାଇସାରିଲା ବେଳେ ଆମ ଫ୍ୟାମିଲି ଏବେ ବୁଲିବା ପାଇଁ ଆସିଛୁ। ତ କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଏଠି କେତେ ସାରା ଜିନିଷ ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଭଲ ହେଲା, କାହିଁକି ମାନେ ଏତେ ଭିଡ଼ରେ ଆମେ ଆସିଥିଲୁ, ଆସିଲୁନି, ଭଲ ହେଲା। ଏବେ ଟିକେ ଆରାମସେ ବୁଲି ପାରିବୁ। ଆଉ ବହୁତ ହି ଭିଡ଼, ଏମିତିକି ଜନ୍ଦା ପିମ୍ପୁଡ଼ି ବି ଯାଇପାରିବେନି, ଏତିକି ଭିଡ଼ ଥିଲା। ଏବେ ଭଲ ହେଲା, ସମସ୍ତେ ପଳେଇଲା, ଏବେ ଆମେ ବୁଲିବା ଆମ ଫ୍ୟାମିଲି। ଆଉ ଏଇଠି ମା ପୁଣି ଆସିଛି, ମା ମୁଁ ଆସିଛି ପଛରେ। ବହୁତ ହି ନ୍ୟାଚୁରାଲ ପ୍ଲେସ୍ ଦେଖିପାରୁଥିବେ। ସେପଟେ ଆମର ୱାଚ୍ ଟାୱାର ରହିଛି। ଏଇ ବେଟୁ, ଓହ୍ଲା ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲା। ସେଇଠି ଯେଉଁ ଆପଣଙ୍କୁ ଦେଖିପାରୁଥିବେ, ସେପଟେ ଗୋଟେ ୱାଚ୍ ଟାୱାର ଅଛି, ସେଟା ଆମର ଏପଟର ବଡ଼ କୁଣ୍ଡ ବୋଲି କହୁଛନ୍ତି ତାକୁ। ବହୁତ ହି ସାରା ଲୋକ ଏଠି ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆମର ଭୀମକୁଣ୍ଡ ୱାଟରଫଲ୍ କେତେ ସୁନ୍ଦର ହେଇଛି। ଏଇଠୁ ଏମିତି ଆମର ଆସୁଛି, କେତେ ଜୋରରେ ପାଣି ଫ୍ଲୋ ହେଉଛି ଦେଖିପାରୁଥିବେ।
A few moments later.
ଆସିଛୁ, ଆମେ ଫେରି ଆସିଛୁ। ଭାଇ ଏଇଠି ଆମର ବଡ଼ି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି, ଆମେ ଏବେ ଫେରି ଯାଉଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି ଆଉ ଆମେ ବି ଏବେ ରିଟର୍ନ କରୁଛୁ। ଅନ୍ଧାର ହେଇଗଲାଣି, ସେଥିପାଇଁ ଆମେ ଏବେ ଫେରି ଯାଉଛୁ। କାହିଁକି ମାନେ ଆମେ ଡେରିରେ ଆସିଥିଲୁ, ସବୁ ଲୋକ ଯାଇସାରିଲା ପରେ ସନ୍ଧ୍ୟା ହେଇଗଲାଣି।
ଆମେ ଖାଇ ପିଇକିରି ଆସିଥିଲୁ, ଖାଲି ବୁଲିବା ପାଇଁ ଆସିଥିଲୁ।
ଏଇ ଚଣ୍ଡୀ ପରେ ଆସିଲା, ଆମ ସହିତ ଆସିଲାନି।
ମୁଁ ସ୍କୁଟିରେ ଆସିଲି ଭାଇଙ୍କ ସହିତ।
ଚୁଇଁ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ଇୟର୍ ଭିଡ଼ିଓଟି ଆଉ ଆମର ଆଜି ଭୀମକୁଣ୍ଡ ବୁଲା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲ୍ ଯଦି ମାନେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ନିଶ୍ଚୟ କରିବେ, ତାକି ଆମେ ଯାହା ନୂଆ ଭିଡ଼ିଓ ପଠେଇବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ସବସ୍କ୍ରାଇବ୍
ତ ଆପଣମାନେ ଏମିତି ଆମର ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ରହିଲୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ନ୍ୟୁ ଇୟର୍ 2023 ଆପଣମାନଙ୍କୁ ବହୁତ ସାରା ଖୁସି ଆଉ ସୁଖ ଆଣିକି ଦେଉ, ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ରହିଲୁ ସାଙ୍ଗମାନେ, ଟାଟା, ବାବାଏ।